ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ନିକଟରେ ହସ୍ପିଟାଲରୁ ଚିକିତ୍ସା ପରେ ଘରକୁ ଫେରିଥିଲେ ନବୀନ। ରାଜ୍ୟରେ ବୁଲା କୁକୁରଙ୍କର ହେବ ଗଣନା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଗଣନା ଏବଂ ଟିକାକରଣ। ବୁଲା କୁକୁରଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଆସନ୍ତା 25 ତାରିଖ ଯାଏଁ ଚାଲିବ କୃଷକ ପଞ୍ଜୀକରଣ। ଏବେ ସୁଦ୍ଧା ସରିଲାଣି 17 ଲକ୍ଷ ଚାଷୀ ପଞ୍ଜୀକରଣ। ସଂଖ୍ୟା ଟପିପାରେ 20 ଲକ୍ଷ, ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରିଜୁଆନା, ଆନୁମାନିକ ମୂଲ୍ୟ 4 କୋଟି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା କଷ୍ଟମ୍ସ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳା ଅଟକ, ପଚରାଉଚରା ଜାରି। ଖୋଲିଲା ହୀରାକୁଦ ଡ୍ୟାମର 4 ଗେଟ୍। ସେପଟେ କେନ୍ଦୁଝର ଆନନ୍ଦପୁରରେ ସତର୍କ ସଂକେତ ଡେଇଁଲା ବୈତରଣୀ ନଦୀ। ତେଲକୋଇରେ ସମାକୋଇ ନଦୀ ପୋଲ ଉପରେ 3 ଫୁଟର ପାଣି। ସୁନ୍ଦରଗଡ଼ରେ ପାଣି ଘେରରେ ହେମଗିରି ଲେଫ୍ରିପଡ଼ା ବ୍ଲକର ଏକାଧିକ ଗାଁ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ ଲୀଳା। ବାଦଲ ଫଟା ବର୍ଷା ପରେ ଖିନଭିନ ଚମୋଲି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା, ଧୋଇଗଲା ଅନେକ ଘରଦ୍ୱାର ଓ ଦୋକାନ ବଜାର। ବହୁ ଲୋକ ନିଖୋଜ ଥିବା ସୂଚନା। ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ଚକୋଲେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁନ୍ଦର ପ୍ରତିମୂର୍ତ୍ତି। 55 କିଲୋ ଡାର୍କ ଓ 15 କିଲୋ ହ୍ୱାଇଟ୍ ଚକୋଲେଟ୍ରେ ପ୍ରସ୍ତୁତ ହୋଇଛି 70 କିଲୋ ଓଜନର ପ୍ରତିମୂର୍ତ୍ତି।